ହିମାଲେ ଆଲେ।
ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା ଅଲଗା ପ୍ରକାର ବର୍ଷା। ମାନେ କେତେ ଦିନ ହେଲା ବର୍ଷା ହେଇନଥିଲା, ଢାଳୁଛି ମାନେ। ହାଏ ସାର୍, ବହୁତ ଖୁସି, ବର୍ଷା ହଉଛି ଦେଖି ବହୁତ ଖୁସି। ସାଙ୍ଗମାନେ, ବର୍ଷା ପାଣିରେ ଗାଧୁଆର ପୁରା ସବୁ ଆଜି ଫ୍ରି, ସବୁ ମାଗଣା ପାଣି ଆଜି। ଗାଡ଼ି ବି ଧୁଆ ହେଲା ମାଗଣା, ଗାଧୁଆ ବି ମାଗଣା ସବୁ। ଆଉ ଭାଇ, ଚାଲନ୍ତୁ ଟିକେ ବ୍ରସ୍ କରିକି କ'ଣ ଦିଟା ଖାଇଦେବା। ଆଉ ବାବା, କ'ଣ ଖାଇବ କି? ହେଁ, କ'ଣ ଖାଇବ? ଚାଲ, ବ୍ରସ୍ଟା କରିସାରେ, ତାପରେ ଖାଇଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖ, ସକାଳୁ ସକାଳୁ ପଖାଳ, କଲରା ଆଳୁ ଭଜା, ଇଏ ହେଉଛି ମାଛ ଭଜାକୁ ପିଆଜ ଆଉ ଲଙ୍କା ଦେଇକି ତାକୁ ପୁରା ଦଳି ଦେଇକି ପଖାଳଟା ବାଡ଼େଇବ।
ମୁଁ ବି ବସିବି, ତୁ ବି ଚଟି ଆଣି ପକା।
କିଛି ହେଲା ବାବା? କିଛି କହୁଛୁ?
ତା ଦିଦିକି ଟାଣି ଟାଣି ହିନା ଚଟି କତିକି।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲା ମାଛ ଚକଟା, ପିଆଜ ଆଉ ଲଙ୍କାଟା ଦଳିନି। ଛୁଆ ଏଠି ବାପା ବସି ଖାଉଛି, ତ ଲଙ୍କାଟା ପଟେ ଦେବି। ଚିତା ମା ବି ଏଠି ବସିଛି। ଚିଚି ନେ ବାବା, ଚିଚି ଚିଚି ଚିନ୍ ଚିନ୍। ହଁ।
No, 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 no.
ହଁ, ବଢ଼ିଆ। ଜେଜେ କହିଲେ କି ଟେଷ୍ଟ। ହଁ, ଟେଷ୍ଟ।
ହୁଁ, ଟେଷ୍ଟ ଟେଷ୍ଟ ଟେଷ୍ଟ। ଖାଇବ ତା ପାଟିରୁ ଦଉନୁ ନା।
ଆଳୁ ଭଜା ଆଉ।
ସୁନ୍ଦର।
ନା, ସେଇଟା ଚାଲିବ। ଆଳୁ ଭଜା ଖାଇବ, ମାଛ ଦେଲା ଖାଉଛି। ଏଇ ମାଛ। ଚିଚି ବାବା, ଚିଚି ଚିଚି। ତାପରେ ଗଲା କହିବି ଟେଷ୍ଟି।
ବଢ଼ିଆ।
No, no, no.
ଆମେ ଖାଇବୁ।
ତୁ ଖାଇଥିଲୁ ଯେ ଛୁଆ?
ପଖାଳ ଖାବ ବାପା? ପଖାଳ ଚିଚି ଖାବ?
ସେଇ ଚିଚି ଖାବ।
ହଁ, ଦଉଛି ଦଉଛି। ପଖାଳଟା ଗୋଳାଏ, ମୁଁ ତମକୁ ଖାଇ, ମୁଁ ଆଉ ଖାମିନି। ନିଅ, ଏଇ ନିଅ ଚିଚି। ଟେଷ୍ଟି।
ଫେର ଆଉଥରେ ଗଲା କହିତେ।
ବଢ଼ିଆ ଲାଗୁଛି ନା? ଭଲ ବୁଝା।
ପଖାଳ ଦେବି ନା ଛୁଆକୁ? ବାପା ବସ।
ଗାଁତରେ ଦିଅ ତା। ଉଫ୍। ତାକୁ ବି ଦିଅ ଟିକେ।
ନେ ଟିକେ ଟିକେ ନେ।
ସେ ଖାଲି ଚିଚି ଖାବ। ତୋ ବାପା ନିଜେ ଖାଇବେ ନା ତୁ ଉନକୁ ଖୋଇବି?
ଚିଚି ନେ ବାବା। ପିଆଜ ନେ।
ଟେଷ୍ଟି।
ସାଙ୍ଗମାନେ, ଏବେ ପଖାଳ ଖିଆ ତ ସରିଯାଇଛି। ପଖାଳ ଖାଇସାରିକି ଏବେ ବାହାରିଛୁ ଟିକେ ଚିତାମା ପାଇଁ ମେଡ଼ିସିନ ଆଣିବା ପାଇଁ ଯିବା। ଆଉ 2 ଦିନ ହେଲାଣି ଜ୍ୱର, ତା ପାଇଁ ଟିକେ ସେ ଯେଉଁ ମେଡ଼ିସିନ ଆସିଲେ ତାକୁ ଦେଖେଇକି ଆଉ ଟିକେ ମେଡ଼ିସିନ ଆଣିବା। ତାର ଗୋଡ଼ ହାତ ବଥା କରୁଛି କହୁଛି ନା, ଗୋଡ଼ ହାତ ବଥା କରୁଛି। ବାପା, ଦିଦି ନା। ହଉ, ଏ ବାପା, ଟାଟା।
ଚାଲ ଚାଲ ଚେତାମା, ଚାଲ ଆମର ଯିବା। ତୁ କୁଆଡ଼େ ଯିବୁ? ତତେ ନବାନି, ତତେ ନବାନି। ଟିକେ ଖେନ୍ତେଇ ଦେ ତ।
ଆମେ କହିଲେ।
ଠିକ ଅଛି ସାଙ୍ଗମାନେ, ତ ମେଡ଼ିସିନଟା ନେଇକି ଆସେ, ତାପରେ ଆଉ କ'ଣ କ'ଣ ହେଉଛି ସବୁ ଆଗକୁ ଦେଖେଇବି। ଏଇ ଛୁଆଟାକୁ ଦେଖନ୍ତୁ କେତେ ରାଗି। ମୁଁ ଔଷଧ ନେଇକି ଆଇଲି ଚିତା ମାମୁଁ, ମୁଁ ଗାଡ଼ିରେ ଓହ୍ଲେଇ ପଡ଼ିନି, ସେ ଗାଡ଼ିରେ ବସିକି ଟିକେ ବୁଲିଥାନ୍ତା। ବାପା, ତୁ ବହୁତ ରାଗି ରାଗି ଯାଇଛୁ କି? ରାଗି ଯାଇଛୁ? ହଁ, ଶୋଇଥା ତୁ। ହଁ, ରହ। କିସ ହେଇଛି ବାପା? ହଁ, ତାକୁ କିସ ପଚାରିଦେଲା ତା ଭାଷାର। ଚାଇନିଜ। ବାପା, କିଛି ହେଇଛି ବେ? ଦିଦି ଦେହ ଭଲ ନାହିଁ ନା? କିଛି ହେଇଛି ଦିଦି କି? ଦିଦି କିଛି ହେଇଛି? ହୁଁ? ଥାଉ, ଦିଦି ଔଷଧ ନା? ହୁଁ ହୁଁ। କିଛି ପଚାରୁଛୁ ତାକୁ? ଥାଉ। କିସ ତାର କହୁଛି ତା କଥା।
ଏଇଟା ନା, ଏଇଟା ଉଷୁଡ଼ା, ହାତ କାଟି, ହାତ କାଟି।
ହୁଁ, ଦିଦି ହଉଛୁ ନା? ହୁଁ, ଦିଦି ଜର ହେଇଛି ନା? ଦିଦିକୁ ଜର ହେଇଛି ନା?
ଏଇଟା ଖାଇବୁ, ଏଇଟା ପିତା ଲାଗିବ।
ଖାଇଯାଉଛୁ, ଜର ନାହିଁ?
ନା, ଏଇଟା ନା, ଏଇଟା ନା।
ଥାଉ ବାବା, ଥାଉ। ହୁଁ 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 ଖାଇଛି। କିଛି ପଚାର ତ ଦିଦି ତା ଟିକି ଥାଉ, ସେ ଛାଡ଼ିବନି, ସେ ଟିକିଲି କାଢିବ।
ହେଇ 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 ହେଇ, ପାଣି ଖା। ଇଏ ଖାଇଥିଲୁ, କେକ୍ ଖାଇଥିଲୁ, ପାଣି।
ପାଣି ପିଇଦେ, ପାଣି।
ହେଇ ହେଇ, ପାଣି।
ସିଏ ତା ମା ମୁଣ୍ଡରେ।
ହେଇ ହେଇ।
ଯା, ପାଣି ଟିକେ ପିଇଦେ ତ।
ତାକୁ ଗୋଟେ ଥଣ୍ଡା ଫଣ୍ଡା ଖୋଇ ଆଣିଲନି ତାକୁ।
କାହାକୁ?
ତାକୁ।
ନା, ଆରୁ କି ସେଟା ଥଣ୍ଡା ଦଉଛି, ଥଣ୍ଡା ପିଇ।
ଖୋଇ ଆଣିଲନି ଟିକେ ମାଜା ଫାଜା। ମାଜା, ପେପସି, ଲିଚି।
ଆଉ ଖାଇବୁନି, ଫ୍ରିଜ ଜିନିଷ କିଛି ଖାଇବୁନି, ଥଣ୍ଡା ଜିନିଷ।
ନା, ଯା ଖାଇ ଆଇବୁ, ଯାଉନୁ, ପଇସା ଦେମି, ଯା ଯାଉ ବାପି ଦୋକାନ।
ବହୁତ ଛାଡିଛୁ। କିସ ହେଲା ବାପା? ପାଟି କର। କିଏ ଗାଳି ଦେଲା ବେ? କିଏ ଗାଳି ଦେଲା? ଆଉ ଚାଲିଗଲା ଔଷଧ ନା, ଔଷଧ ନା, ଦିଦି ଔଷଧ ନା? ହୁଁ ନବାନି। ହଉ, ଆଉ ନା, ଯା ଏଥର ବସ, ଯା ବସ।
ହଁ, ଦି ହାତ ଗୁରୁ ହିମାଲେ ଆଲେ।
କାଡ଼େ ଯାଉଛୁ?
ଆଇଟା ବୁଲୁ ମୁତୁଲ କେର ଗୁଇଠା ମାରିଲି ଜିମିଆନ।
ବାବା। ତ ସାଙ୍ଗମାନେ, ବହୁତ ଦିନ ପରେ ପୁରା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ। ମୁଁ ପୁରା ଶୋଇଯାଇଥିଲି, ବର୍ଷାର ଶବ୍ଦ ଶୁଣିକି ମାନେ ଉଠି ପଡ଼ିଲି। ଚାଲନ୍ତୁ ଦେଖନ୍ତୁ, ଅଲଗା ପ୍ରକାର ବର୍ଷା, ମାନେ ବର୍ଷା ଭଳିଆ ବର୍ଷା ହେଉଛି। ଆଉ ଏଇପଟରେ ଦେଖନ୍ତୁ, ଆମର ଏଇଠି ଗୋଟେ ପାଣି ପଡୁଛି ଟାଇଲ୍। ବସି ପଡୁଛି। ଏଇ ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା ଅଲଗା ପ୍ରକାର ବର୍ଷା। ମାନେ କେତେ ଦିନ ହେଲା ବର୍ଷା ହେଇନଥିଲା, ଢାଳୁଛି। ମାନେ ବାହାରକୁ ଚାଲନ୍ତୁ। ଏଇଠି ଦେଖନ୍ତୁ ବର୍ଷା କିଭଳିଆ ହଉଛି।
ବାପା କୁଆଡ଼େ କୁଆଡ଼େ? ହାଏ ହାଏ। ତାର ବହୁତ ଖୁସି, ବର୍ଷା ହଉଛି ଦେଖି ବହୁତ ଖୁସି ନା। ସେ ମନେ ମନେ ଭାବୁଛି ଉଦା ହେବି ଟିକେ, ମାନେ ପାଣି ପାଣି ଚାରିଆଡ଼େ ହେଇଗଲି। ମୁଁ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିକି ଦେଖିଲି, ଓ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ସାଙ୍ଗମାନେ, ଏବେ ମୁଁ ଗୋଟେ ଭଲ କାମ କରିବା ପାଇଁ ମାଗଣାରେ ଗାଡ଼ି ଧୋଇବି ଫ୍ରିରେ, ମାନେ ଏଇଟା ଭଗବାନଙ୍କ ଦ୍ୱାରା ଗାଡ଼ି ଧୁଆ ହବ। କି ଥଣ୍ଡାରେ!
ଯେତେ ଜୋର ଢାଳୁଥିଲା ଆଉ ବୁଦ୍ଧିଟା ବାହାରୁ ନଥିଲା। ପଡୁଥିଲା, ଆଉ ଟିକେ ପଡୁ ଦିଅ। କଷ୍ଟ କରତେ ହେଲା ନା ବା। ଦେଖି କିସ ଖାଉଛୁ ବା? ଏଇ ଏଇ ଏଇ, ଆମ୍ବ ଖାଉଛୁ ଦେଖି। ବାବୁନୁ, ବାବୁନୁ, ତାର ବି ଉଦା ହେଇତେ ଇଚ୍ଛା ଅଛି। କିସ ହେଲା? କିସ ହେଲା କହୁଛୁ ନା? ଯାଅ ତୁମ ଗାଡି ବାବା। ବୁଲେଟକୁ ପଛରେ ପକେଇଦବ।
ଖପରା ଖୋଲ ହେଇଯିବ, ଖପରା ଖୋଲ। ଯିବ ଯିବ।
ହଉ, ନେଇଗଲେ ଯିମି।
ଠିକ ଅଛି, ମୁଁ ତାହେଲେ ତେଲଟା ପକେଇକି ଆଣେ। ଆଉ ମାଗଣାରେ ଗାଡ଼ି ଖୁସିରେ ନୁହଁ।
ପାଣି ଚାଲିଛି ସେଠି, ଡଙ୍ଗା ବସେଇକି ନେଇଥାନ୍ତା। ଝୁମାର ପାପ ଶୁଖୁଛୁ ଟାଇଲ।
ଶୁଖିନି, ଖରାର ପଡୁଛି।
ଏ ହେ ଏ ହେ, ଆମ୍ବ ଖାଇକି ମଥାରେ ପୁତିଦେଲା ହେଇ।
ବସୁଛନ୍ତି।
ଏ ହେ।
ନାନୀ ମୁଣ୍ଡରେ ପୋଛିବି ଯା, ଚଞ୍ଚଳା ନାନୀ ମୁଣ୍ଡରେ ପୋଛିବି ଯା।
ନାନୀ ଯା ଯା।
ତା ମୁଣ୍ଡରେ ପୋଛିବି ଯା ଯା।
ଯା ଯା ଯା।
ଆମ୍ବ ଦେଇଥିଲା ଯା।
ଝୁମା ପାଖକୁ, ଝୁମା ପାଖକୁ ଯା, ଝୁମା ପାଖକୁ ଯା।
ସାଙ୍ଗମାନେ, ବର୍ଷା ପାଣିରେ ଗାଧୁଆରେ ପୁରା ସବୁ ଆଜି ଫ୍ରି, ସବୁ ମାଗଣା ପାଣି ଆଜି। ଗାଡ଼ି ବି ଧୁଆ ହେଲା ମାଗଣା, ଗାଧୁଆ ବି ମାଗଣା, ସବୁ ମାଗଣା।
ତାକୁ ଯା, ତାକୁ ଯା।
ଓଇ, ଯା ଯା, ଜେଜେ ପାଖକୁ ଯା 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 ଯା। ସୀତା ମା ହେଇଛି ନା?
ହଁ।
ସୀତା ମା ଦେଖିଲେ ବଡ଼ ଖୁସି ହେଇଥାଏ। ଆଉ ଗାଧୋଇବା ଯିବା ଏମିତି, ଖାଲି କାଳିଆ କାଳିଆ ପାଣି ଗୁଡ଼ା ଅଛି ଟାଇଲ୍ ଉପରେ।
ଆଉ ଗାଧାଉନି, ଥଣ୍ଡା ଧରିବ।
ହଁ, ଥାଉ ଥାଉ। ତ ସାଙ୍ଗମାନେ, ଗାଧୁଆ ପାଧୁଆ ପୁରା ଫ୍ରେଶ୍ ହେଇଯାଇଛି ଗାଧୋଇ ପାଧେଇକି। ଏବେ ବି ଦେଖନ୍ତୁ, ବର୍ଷା ମାନେ ଲଗାତାର ହେଇ ଚାଲିଛି ପୁରା। ବର୍ଷା ମାନେ ଅଲଗା ପ୍ରକାର ବର୍ଷା, ପୁରା ଢାଳୁଛି। ମାନେ ଭାଇ ପୁରା ମେଘ, ମାନେ ବର୍ଷା ପାଣିରେ ଗାଧୋଇ ପଡୁଛି। କି ହେଲା ବାପା? ହେଁ, କୁଆଡ଼େ ମୁତି ଦେଇଛୁ ପ୍ୟାଣ୍ଟରେ? ଛି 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 ରେ ନନି, ଛି। ସୀତାମା ଦେଖି ପାରିଲାନି ମୁଁ ଗାଧଉଥିଲି ରେ ବର୍ଷାରେ।
ଟାଇମ୍ ବର୍ତ୍ତମାନ ଦେଖିବେ 1:10, ମାନେ 12ଟା ପାଖରୁ ବର୍ଷା ହେଲାଣି ନା, ଘଣ୍ଟା ହେଲାଣି ବର୍ଷା ହଉଛି। ଭାତ ଖାଇବା। ଆରେ ଚିତା ଚାଲି ସେ ପେଣ୍ଟର ମୁଦି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଭାତ ଆସିଗଲା।
ଲୁଣ ଟିକେ ପକେଇଲି, ଭଲ
ତରକାରୀ ଏପଟେ ବଢ଼ା ବଢ଼ି ଚାଲିଛି, ଏପଟେ ବାପା ଖାଉଛନ୍ତି। ତ ସାଙ୍ଗମାନେ, ଆସିଗଲା ତରକାରୀ। ଦେଖନ୍ତୁ, ହେଉଛି ଭେଣ୍ଡି। ଭେଣ୍ଡି ଏଟା କିସ?
ଭେଣ୍ଡି ମାଛ ଘଣ୍ଟା, ଆମ୍ବୁଲ ଝୋଳ।
ଆଚ୍ଛା, ଭେଣ୍ଡି ମାର୍କଦଣ୍ଟା ଆମ୍ବୁଲ ଝୋଳ। ଏ ବୋଇତାଳୁ, ଯୋଉ ସକାଳୁ ବୋଇତାଳୁ ଆସିଥିଲା ବାଡ଼ିରୁ, ସେଇଟା ବୋଇତାଳୁ ଘାଣ୍ଟ ଆଉ କଲରା ଆଳୁ ଭଜା। ଇଏ ହେଉଛି ଶାଗ, ପୁଇ ଶାଗ ବି, ପୁଇ ଶାଗ ରାଇତା। ଆଉ ଇଏ ହେଲା, ଏଇଟା ତ ଆପଣମାନେ କେବେ ଖାଇନଥିବେ ଏଇ ଜିନିଷ, ମାଛ। ଖାଲି ଆମ ଚିତାମା ଖାଏ ମାଛ ମୁଣ୍ଡ ନାଇଁ, ଭାକୁର ମାଛ ମୁଣ୍ଡ। ଚାଲ ଖାଇବା, ଆଉ ଲେଟ୍ କରିବାନି। ଭାତଟା ଏମିତି ଗୋଳେଇ ଦେଇକି ଚିତାମାକୁ ଝୋଳ ଦେଇନି ନା ଗୋଳା। ଲୁଣ। ମାଛ। ବର୍ଷାଟା ଯୋଉ ଅଲଗା ପ୍ରକାର ବର୍ଷା ଚାଲିଛି, ହଉଛି ତାର ବର୍ଷା ହଉଛି। ସୀତାମା କେମିତି? ସୀତାମା, କେମିତି ଲାଗୁଛି? ଖାଇଲୁ? ଠିକ ଅଛି ତ? ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇସାରେ। ଖାଇସାରିଲା ପରେ ଆଉ କ'ଣ ହେଉଛି ଆଉ ଦେଖ। ସୀତାମା, ଖାଇଲୁ ପକୋଡ଼ି? ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମର ପକୁଡ଼ି ଛଣା ହେଉଛି ମେଘୁଆ ପାଗ ଦେଖିକି। ସୀତାମା, ଖାଇକି ଟିକେ କହିଲୁ କେମିତି ଲାଗୁଛି? ଟେଷ୍ଟି। ଆଉ ଏଇଠି ଦେଖନ୍ତୁ କାକି ବସିଛନ୍ତି। ପୁରା ଗରମା ଗରମ ପକୁଡ଼ି, ମେଘୁଆ ପାଗ ଏଠି ଚାଲିଛି। ଟିକେ ଟେଷ୍ଟ କରିଦେବ ନା ମା? ସନ୍ଧ୍ୟା ହେଇ ଆସିଲାଣି। ଏଇ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଗରମା ଗରମ ପକୁଡ଼ି। ଚାଲନ୍ତୁ ଖାଇକି ଟେଷ୍ଟ କରିବା।
ସେଇଦିନ ପୁରୀ ଖାଇଛେ ନା ଆମେ?
ପକୁଡ଼ି ଆଉ ପାମ୍ପଡ଼।
ମେଘୁଆ ପାଗ, ଦୁଆର ମୁହଁରେ ବସିକି ଖାଉଛୁ, ଉଠିଏ।
ଏଇଟା କି ପାମ୍ପଡ଼ ଭଲ ଲାଗୁଛି ଏଇଟା?
ଶ୍ରୀରାମ ପାମ୍ପଡ଼। ଆଡଭର୍ଟାଇଜ କରିବ ନାଇଁ ସେ।
ପ୍ରମୋସନ।
କେରକ ହେଇଛି କୁହ ପକୁଡ଼ି?
ବଢ଼ିଆ ହେଇଛି। ପକୁଡ଼ି ବି ବଢ଼ିଆ। ନା ଦେଖନି, ମୋ ପେଟ ଫେଟ ବଥା ହବ, ଝାଡ଼ା ଫାଡ଼ା ହବ ଲୋକ ଦେଖି।